ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଜରିଲାଲ ସ୍ୱାଗତ କରୁଛି ଆମର ଏହି ହିଟ୍ କାର୍ଯ୍ୟକ୍ରମକୁ, ଯାହାର ନାଁ ଫରଗେଟ୍। ଦର୍ଶକ ବନ୍ଧୁ, ରକ୍ତଦାନ ଏକ ମହତ ଦାନ। ଏହି ରକ୍ତଦାନକୁ ନେଇ ଅନେକ ସ୍ଲୋଗାନ ଅଛି, ଅନେକ ସ୍ଲୋଗାନ ମଧ୍ୟ ଆପଣ ଜାଣିଛନ୍ତି। ସେଇ ସ୍ଲୋଗାନ ଶୁଣିକି କିଛି ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରନ୍ତି। ସେଇ ସ୍ୱେଚ୍ଛାକୃତ ରକ୍ତଦାନକୁ ନେଇ କିଛି ଅଭିଯୋଗ ଆସିଛି ଯେ ସେ ରକ୍ତ କାଳେ ବିକ୍ରି ହେଉଛି। ସେଇଭଳି ଜଣେ ଅଭିଯୋଗକାରୀ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା।
ଆଚ୍ଛା, ପ୍ରଥମେ ଟିକେ ଆପଣଙ୍କ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ଦୀନବନ୍ଧୁ ବିନ୍ଧାଣୀ। ଆମ ଘର ହେଉଛି ନିଶ୍ଚିନ୍ତ କୋଇଲି, କଟକ। ଆଜ୍ଞା।
ଆଚ୍ଛା, ଆପଣ କାହିଁକି ମେଡ଼ିକାଲ ଆସିଥିଲେ? କାହାକୁ ନେଇକି ମେଡ଼ିକାଲ ଆସିଥିଲେ?
ଆଜ୍ଞା, ମେଡିକାଲ ମୋ ମାଉସୀ ପୁଅ। ତାର କିଡନୀ ଅପରେସନ ହବା କଥା। ଆଉ ସେ ମୁଁ ଆଣିଥିଲି ମେଡିକାଲ ତାକୁ ଦେଖେଇବାକୁ। ଆଉ
ମାନେ କିଡନୀ ଅପରେସନ ଆପଣଙ୍କର ମାଉସୀ ପୁଅର ହବ।
ମାଉସୀ ପୁଅର। ଆଜ୍ଞା।
ସେଥିପାଇଁ କ'ଣ ରକ୍ତ ଦରକାର ହେଲା?
ରକ୍ତ ଦରକାର ହେଲା। ଡାକ୍ତର କହିଲେ ରକ୍ତ ଯୋଗାଡ଼ କର।
ଆଚ୍ଛା, ହଉ।
ସେଠୁ ମୁଁ ରକ୍ତ
କୋଉଠିକି ଗଲେ ଆପଣ ରକ୍ତ ଯୋଗାଡ଼ କରିବା ପାଇଁ? ଆପଣ କୋଉଠିକି ଗଲେ?
ସେଇ ଯୋଉ ରେଡ୍ କ୍ରସ୍ ନାଇଁ?
ଆଚ୍ଛା, ରେଡ୍ କ୍ରସ୍।
ହଁ, ରେଡ୍ କ୍ରସ୍। ମତେ ଲୋକ କହିଲେ ସେଠିକି ଯାଅ, ତମର ରକ୍ତ ମିଳିଯିବ। ମୁଁ ସେଇଠିକି ଯାଇଥିଲି।
ହଁ, ତାପରେ କ'ଣ ହେଲା? ଏଠି କାହାକୁ ଦେଖା କଲେ?
ଆଜ୍ଞା, ମୁଁ ସେଇଠି ଯାଇକି ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ମୋର ବ୍ଲଡ଼ ଦରକାର। ସେଠୁ ସିଏ କହିଲେ, ମୋତେ ଜଣେ କହିଥିଲେ ଯେ ସିଏ ସେଇଠିକି ଯାଅ ରେଡ୍ କ୍ରସ୍କୁ, ଆଉ ୟୁନିଟ୍ ପିଛା ସିଏ 400 ଟଙ୍କା ନେବେ। କିନ୍ତୁ ସେଠି ଯାଇକି ପହଞ୍ଚିଲା ବେଳକୁ ସିଏ କହିଲେ ଆମର ହେଉଛି 500।
ସେଠି ଆପଣଙ୍କୁ କ'ଣ କହିଲେ?
ମୁଁ କହିଲି, ସିଏ କହିଲେ ତମକୁ ଯେତିକି ରେଟ୍ କୁହାହେଲା ସେତିକିରେ ନବ ଯଦି ନୁହ, ନହେଲେ ନାହିଁ ଏଠୁ ଯାଅ।
ଆଜ୍ଞା, ସ୍ୱେଚ୍ଛାକୃତ ରକ୍ତକୁ ନେଇକି କୋଉଠି ବେପାର କରାଯାଏ ନାହିଁ।
ଆଜ୍ଞା।
କିନ୍ତୁ ଆପଣଙ୍କ କହିବା କଥା ସରକାରୀ ହିସାବରେ ରକ୍ତ ୟୁନିଟ୍ ପିଛା 400 ଟଙ୍କା ଧାର୍ଯ୍ୟ କରାହେଇଛି।
400 ଟଙ୍କା।
କିନ୍ତୁ ରେଡକ୍ରସ୍ ବାଲା ନେଉଛନ୍ତି 500 ଟଙ୍କା।
ହଁ।
ଆଚ୍ଛା, କ'ଣ ପାଇଁ 500 ଟଙ୍କା ବୋଲି ଆପଣ ପଚାରିଲେନି?
ମୁଁ ପଚାରିଛି, ସିଏ କହିଲେ ଆମର ତ ରେଟ୍ ସେଇଆ ଆଉ।
ଦେଖନ୍ତୁ, SCB medical ରକ୍ତ ଭଣ୍ଡାର ଆଉ ରେଡକ୍ରସର ରକ୍ତ ଭଣ୍ଡାରକୁ ଛାଡ଼ିଦେଲେ ଆହୁରି ରାଜ୍ୟରେ 55ଟି ରକ୍ତ ଭଣ୍ଡାର ଅଛି। ସେମାନେ ସବୁ 400 ଟଙ୍କା ଲେଖାଏଁ ନେଉଛନ୍ତି।
ଆଜ୍ଞା, ମୁଁ ବି ସେଇ କଥା ତାଙ୍କୁ କହିଲି।
ସେ କ'ଣ କହିଲେ?
ଆଜ୍ଞା, ମୋ କହିବା କଥା, ଲୋକ ତ ଆଇଲେ, ସିଏ ତାଙ୍କର ନିଜ ଇଚ୍ଛାରେ ରକ୍ତ ଦେଲେ। ସେ ରକ୍ତଟାକୁ ତ ସେମାନେ ଆମକୁ ମାଗଣା ଦେବା କଥା, ସିଏ କାହିଁକି 400 ଟଙ୍କା ନେବେ?
ନା, ସେମିତି କହିଲେ ହବନି। ପୁଣି ସେ ରକ୍ତକୁ ନେଲା ପରେ ତାର ପୁଣି ଟେଷ୍ଟ ଫେଷ୍ଟ ଅଛି, ଇଏ ଅଛି, ସେଇଠି ୟୁଜର୍ସ ଫି ହିସାବରେ ସେମାନେ ସେ 400 ଟଙ୍କା ନେଉଛନ୍ତି।
400 ଟଙ୍କା ନେଉଛନ୍ତି।
ହଁ।
ସେଟା ତାହେଲେ ଦର ଧାର୍ଯ୍ୟ ହେଇଛି। ମତେ ବି ସେ ଲୋକ ବି ଯିଏ କହିଥିଲା ମୁଁ ଶୁଣିକି ଯାଇଥିଲି। ତାପରେ ଏମାନେ କହୁଛନ୍ତି 500 ଟଙ୍କା। କାହିଁକି 500 ଟଙ୍କା ଆମେ ଦବୁ?
ଦେଖନ୍ତୁ, ଆପଣ ସରକାରୀ ମେଡ଼ିକାଲକୁ ଯାଇଥିଲେ ଆପଣ ରକ୍ତ ମାଗଣାରେ ପାଇଥାନ୍ତେ। ଯେହେତୁ ଏଟା ପ୍ରାଇଭେଟ ମେଡ଼ିକାଲ, ତେଣୁ ପ୍ରାଇଭେଟ ମେଡ଼ିକାଲକୁ ଦେଲେ ଏମାନେ ସେ ଚାର୍ଜଟା ନେବେ।
ପଇସା ନେବେ ଯେ, କିନ୍ତୁ 400ଟା କାହିଁକି 500, ମୁଁ ତ ସେଇଟା ପଚାରୁଛି।
ଦେଖନ୍ତୁ, ସେଇ ରେଡକ୍ରସ୍ ବି ଆମର SCB, ଶିଶୁ ଭବନ, ଏମିତି ଆହୁରି ଅନ୍ୟାନ୍ୟ ସରକାରୀ ଜାଗାକୁ ମାଗଣାରେ ରକ୍ତ ଯୋଗାଉଛନ୍ତି। କିନ୍ତୁ ଏଠି 400 ଟଙ୍କାଟାକୁ 500 ଟଙ୍କା ନେବା, ଏଟା କିଛି ଯଥାର୍ଥତା ନାହିଁ।
ବାସ୍, ସେଠି ମାଗଣାରେ ଦଉଛନ୍ତି, ଏଠି ଆମେ କାହିଁ ପଇସା ଦବୁ? ରକ୍ତ ତ ଲୋକ ମାଗଣାରେ ଦେଇ ଦଉଛନ୍ତି ନା, ସେଇଟା ମୋ ପଚାରିବାର କଥା।
ଆପଣ ସେ ଚଢ଼ା ଦରରେ ରକ୍ତ କିଣିକି ଆଣିଲେ?
ଆଜ୍ଞା, କ'ଣ କରିବୁ ଆଉ, ଆମେ ତ ପ୍ରାଇଭେଟ ହସ୍ପିଟାଲକୁ ଯାଇଛୁ ମାନେ ଆମକୁ ତ ରକ୍ତ କେହି ମାଗଣାରେ ଦେବେନି।
ହୁଁ, ହୁଁ,
ଆମେ ସେଠିକି ଗଲା ବେଳକୁ ସିଏ 400ଟାକୁ 500, ବାପରାଣ ଢିଙ୍କି ଗିଳି ଆଣିବାକୁ ପଡ଼ିଲା। ପୁଣି ଗୋଟେ ୟୁନିଟ୍ କହିଥିଲେ ଦରକାର ହବ, ଦେଖିଲା ବେଳକୁ ଲାଗିଲା 3 ୟୁନିଟ୍।
ଆପଣ କେତେଟା ଆଣିଲେ?
ମୁଁ 3 ୟୁନିଟ୍ ଆଣିଲି।
3 ୟୁନିଟ୍ ଆଣିଲେ।
ସବୁ ସେଇ ରେଡ୍ କ୍ରସ୍ରୁ ଆଣିଲି। ସିଏ କିନ୍ତୁ 100 ଟଙ୍କା ଲେଖାଏଁ ଅଧିକା ଦେଲେ। ମୋ କହିବା କଥା, ଯଦି ତମେ 400 ଟଙ୍କା ଲେଖାଏଁ ସମସ୍ତେ ନଉଛନ୍ତି, ତମେ ବି 400 ନିଅ। ତମେ କାହିଁକି 500 ନବ?
ଆପଣ ଯେତେ ଜୋରେ କହୁଛନ୍ତି ଏଠି କାହିଁକି, ସେଇ କାହିଁକିଟା ତାଙ୍କୁ ପଚାରିଲେନି?
ସିଏ କହୁଛନ୍ତି ସେଟା ହଉଛି ପ୍ରାଇଭେଟ ମେଡିକାଲକୁ ଯିବ, ସେଟାରେ ଆମର ଗ୍ରୁପିଂ ଆଉ କ'ଣ ସବୁ।
ଅବଶ୍ୟ ଗ୍ରୁପିଂ, କ୍ରସ୍ ମ୍ୟାଚିଂ ଏସବୁ କରିବାକୁ ପଡ଼ିବ।
ହଁ, କହିଲେ ସେଇଥିପାଇଁ ଆମର ଅଧିକା ପଇସା ଖର୍ଚ୍ଚ ହେଇଯାଉଛି, ତେଣୁ 500 ଟଙ୍କା ଆମର ରେଟ୍ ବଢ଼ିଯାଇଛି।
ଆଚ୍ଛା, ଆପଣ ତ ଦେଇକି ଆଣିଛନ୍ତି, ଏବେ ଆପଣ କ'ଣ ଚାହୁଁଛନ୍ତି?
କାର୍ଯ୍ୟାନୁଷ୍ଠାନ ଚାହୁଁଛି। କ'ଣ ଚାହୁଁଛି? 400ଟା କାହିଁକି 500 ନେଉଛନ୍ତି ସେ କୈଫତ ଆମକୁ ଦରକାର, କାର୍ଯ୍ୟାନୁଷ୍ଠାନ ଦରକାର।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ସ୍ୱେଚ୍ଛାକୃତ ଦାନ ରକ୍ତରେ ବି ଏଠି ଚାଲିଅଛି ଗଡ଼ା ବେପାର। ଲାଭଖୋର ମନୋବୃତ୍ତି ଜଳ ଜଳ ରେଡକ୍ରସ୍ ବ୍ଲଡ ବ୍ୟାଙ୍କର। ରକ୍ତ ପାଇଁ ରୋଗୀ ଜୀବନ ଯାଉଛି, ଉଜୁଡ଼ି ଯାଉଛି ସଂସାର। ପ୍ରକୃତ ତଥ୍ୟକୁ ଅନୁଧ୍ୟାନ କରି ତୀକ୍ଷ୍ଣ ଦୃଷ୍ଟି ଦିଅନ୍ତୁ ସରକାର। ଆପଣ ଦେଖୁଥିଲେ ଖବର, ରଖୁଥିଲେ ନଜର। ରହୁଛୁ, ନମସ୍କାର।